ଗଞ୍ଜାମ ଜିଲ୍ଲା ପାଇଁ ଖୁସି ଖବର, ବଢୁଛି ଝିଅ ଜନ୍ମ ହାର। ଝିଅ ସଂଖ୍ୟା ବୃଦ୍ଧିରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମର ଭୂମିକା ଉଲ୍ଲେଖନୀୟ। କନ୍ୟା ସନ୍ତାନ ଭ୍ରୂଣ ହତ୍ୟା ରୋକିବାରେ ନେଇ ସଚେତନ ହୋଇଛନ୍ତି ମହିଳାମାନେ। ପ୍ରତି ହଜାରେ ପୁଅରେ ଝିଅଙ୍କ ସଂଖ୍ୟା 921 ବୋଲି ଜଣାପଡ଼ିଛି। 2023ରେ ଜନ୍ମିତ ପୁଅଙ୍କ ସଂଖ୍ୟା 20,629 ଥିବାବେଳେ ଝିଅଙ୍କ ସଂଖ୍ୟା 18,993 ବୋଲି ଜଣାପଡ଼ିଛି। ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକରେ 1000 ଶିଶୁପୁତ୍ରରେ 1049 ଶିଶୁ କନ୍ୟା ଜନ୍ମ ହୋଇଛନ୍ତି। ସେପରି ଖଲିକୋଟରେ 1000 ପୁଅରେ 1014 ଶିଶୁ କନ୍ୟା ଜନ୍ମ ହୋଇଛନ୍ତି। ପାତ୍ରପୁର ବ୍ଲକରେ 1000 ଶିଶୁପୁତ୍ର ଏବଂ 1000 ଶିଶୁ କନ୍ୟା ଜନ୍ମ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ କମିଟି ପକ୍ଷରୁ କୁହାଯାଇଛି।
3 ବର୍ଷ ଭିତରେ ଆମେ 889 921 ବର୍ତ୍ତମାନ ଆସିଲାଣି। ଆମର ଏଫର୍ଟ କଣ୍ଟିନ୍ୟୁଅସ୍ ବି ରହିଛି। ଆମେ ତାକୁ ବି ବାଇଫର୍କେଟ୍ କରିଛୁ ଯେ କେଉଁ ବ୍ଲକରେ ଅଧିକା ରହୁଛି, କେଉଁ ବ୍ଲକରେ କମ୍ ରହୁଛି। ତେଣୁ ଆକର୍ଡ଼ିଂଲି ଆମେ ସେଇ ବ୍ଲକରେ ସେନ୍ସିଟାଇଜେସନ୍ କରୁଛୁ। ଷ୍ଟାର୍ଟିଂ ଫ୍ରମ୍ the ଜେକେଏସ୍ଠୁ ଆରମ୍ଭ କରିକି ସର୍ବପ୍ରଥମ ବ୍ଲକ ଲେଭେଲ୍, ସିଟି, ଡିଷ୍ଟ୍ରିକ୍ଟ ଲେଭେଲ୍ ଆମେ ସେନ୍ସିଟାଇଜ୍ କରୁଛୁ। ଆଉ କରିକି ଦେଖିଛୁ ଯେ ଆମର ପ୍ରତିବର୍ଷ every year it is gradually increasing। ତେଣୁ ଆମର ଏଠି ବଡ଼ ଖୁସି ଖବର ଯେ ଆମ ପ୍ରତି ତେଣୁ ଆମର ଏଫର୍ଟ ରହିଛି, ଆମେ ଆହୁରି ବଢ଼େଇବୁ।
ବି ଗୋଟେ କଥା, ଆମ ଏଇ ପାଖରେ କୁକୁଡ଼ାଖଣ୍ଡି ଅଛି, ଆପଣଙ୍କର ଖଲିକୋଟ ଅଛି। ଏଇ ବ୍ଲକ ଗୁଡ଼ିକରେ ଟିକେ ବହୁତ ଝିଅମାନଙ୍କ ସଂଖ୍ୟା ବଢ଼ିଛି। ଯେହେତୁ ଟିକେ କବିସୂର୍ଯ୍ୟନଗର ଯଦି କଥା କହିବା, ସେଠି ଆମେ ଟିକେ ସେକ୍ସ ରେସିଓ କମ୍ ଅଛି। କିନ୍ତୁ ଆମର ବି ସେଠି ଯେଉଁ ବ୍ଲକ ଟିମ୍ ଅଛି, ଆପଣ ଜାଣିଛନ୍ତି, ବ୍ଲକ ସ୍ତରରେ ଯେଉଁ ଆଡମିନିଷ୍ଟ୍ରେସନ, ହେଲ୍ଥ ଆଡମିନିଷ୍ଟ୍ରେସନ କାମ କରୁଛି, ସେଠି ସେମାନେ ପ୍ରୟାସ କରୁଛନ୍ତି। ଆମେ different sensitisation programme, awareness programme ଜାରି ରଖିଛୁ।
ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି। ମହିଳାମାନଙ୍କୁ ଅଗ୍ରଗତି କରାଇବା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ଆର୍ଥିକ ମାନଦଣ୍ଡ ବଢ଼ାଇବା ପାଇଁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ତେଣୁ ତାର ସୁକୃତ ପ୍ରାୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାର ପରିଦର୍ଶିତ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମହିଳାଙ୍କ ସଂଖ୍ୟା ବଢ଼ିଛି। ଖୁସି ଲାଗୁଛି ଯେ ଯେହେତୁ ମୁଁ ଗୋଟିଏ ବ୍ରହ୍ମପୁରର ଏବଂ ଗଞ୍ଜାମର ଗୋଟିଏ ମହିଳା, ତେଣୁ ବହୁତ ଖୁସି ଲାଗୁଛି ଆଜି।